ଏବେ ୱାର୍କର୍ସଙ୍କ ସହିତ କାମ ଚାଲିଛି। ୱାର୍କର୍ସ ବର୍ତ୍ତମାନ ୟୁନାଇଟେଡ୍। ତାପରେ ବଡ଼ ବଡ଼ ରାଲି ବେଲି ହେବ। ବିକାଶ କରାଯାଇଛି, ବହୁତ କାମ ହେଇଛି। ରାସ୍ତାଘାଟ, ବ୍ରିଜ୍, ୟୁନିଭର୍ସିଟି କରାଯାଇଛି। Multipurpose stadium, IT park, science park, medical, ନୂଆ ମେଡ଼ିକାଲ ତିଆରି କରାଯାଇଛି। ଡାକ୍ତରମାନଙ୍କୁ ଅଣାଯାଇଛି। ମ୍ୟୁନିସିପାଲିଟି ଆମ ଚେୟାରମ୍ୟାନ୍ ଅଛି, ସେଇଠି ବି ବିକାଶ, ମ୍ୟୁନିସିପାଲିଟି ବହୁତ ଜୋର ବିକାଶ କରିଛୁ। ଲୋକ ପ୍ରଥମତଃ ଲୋକ ଶାନ୍ତିରେ ଅଛନ୍ତି। ମୋର ଡାକରା ହେଲା ଶାନ୍ତି, ମୈତ୍ରୀ, ପ୍ରଗତି। ଶାନ୍ତି, ମୈତ୍ରୀ, ପ୍ରଗତି, ଏ ଧାରାରେ ଆମେ ଯାଇଛୁ। ମୋତେ ବିଜେପି ବାଲା ବି ଭଲ ପାଆନ୍ତି, ବିଜେଡ଼ି ବାଲା ବି ଭଲ ପାଆନ୍ତି, କଂଗ୍ରେସ ବାଲା ବି ଭଲ ପାଆନ୍ତି। ଏ ଆଧାରରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ବିରୋଧରେ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଗତଥର ଆପଣ ହରେଇଥିଲେ ତାଙ୍କୁ, ତାଙ୍କ ୱାଇଫ୍ କ୍ୟାଣ୍ଡିଡେଟ୍।
ଗଲାଥର ଯାହାକୁ ମୁଁ ଦୁଇ ଦୁଇ ଥର ହରେଇଥିଲି, ତାଙ୍କ ୱାଇଫ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। ତାଙ୍କ ୱାଇଫ୍ କ'ଣ ତାଙ୍କ ସ୍ୱାମୀଠୁ ଅଲଗା କି? ଆଜିକାଲି ଗାଁ ଗହଳିରେ ଯେଉଁ ସରପଞ୍ଚ ମାନେ, ଲେଡ଼ିଜ୍ ସରପଞ୍ଚ ମାନେ ଅଛନ୍ତି, ତାଙ୍କ ହଜବେଣ୍ଡ ମାନେ ସରପଞ୍ଚ ଜାଗାରେ ବସନ୍ତି।
ଏବେ ତ କ୍ୟାମ୍ପେନ୍ ବି ନିଜେ କରୁଛନ୍ତି।
ଇଏ ନିଜେ ପ୍ରେସ୍ ମିଟ୍ କରୁଛନ୍ତି ଆଉ କ୍ୟାମ୍ପେନିଂ କରୁଛନ୍ତି। ସିଏ ଏକା ଏମଏଲଏ ଖାଲି ବିଧାନସଭାକୁ ଯାଇପାରିବେନି ଯେ ଜିତନ୍ତି, ନହେଲେ ସବୁ କାର୍ଯ୍ୟ ସେ କରନ୍ତି, କରିବେ। ସେଥିପାଇଁ ଲୋକ ବିଶ୍ୱାସକୁ ନେଉନାହାନ୍ତି। ତାଙ୍କ ଦଳ ଯେଉଁଠି ବିଶ୍ୱାସକୁ ନେଇନି, ତାଙ୍କୁ ଲୋକ କ'ଣ ବିଶ୍ୱାସକୁ ନେବେ? ବିଶ୍ୱାସକୁ ନେବେ।
ଆଉ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସବୁ ଆସିବେ ଷ୍ଟାର।
ଆଗକୁ ଷ୍ଟାର କ୍ୟାମ୍ପେନ୍ ଭାବରେ ଏବେ ରାୟଗଡ଼ା ଆସୁଛନ୍ତି ରାହୁଲ ଗାନ୍ଧୀ, ଆସନ୍ତା 3 ତାରିଖ ଦିନ ଆମେ ସବୁ ଯିବୁ। ତାପରେ ଆମେ ବି ଏଇଠିକି ଜୟପୁର ଆନ୍ଧ୍ରା ମୁଖ୍ୟମନ୍ତ୍ରୀ ଆସିବେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସିବେ, ତା ସହିତ ଆସିବେ ପ୍ରିୟଙ୍କା ଗାନ୍ଧୀ ବି ଚେଷ୍ଟା କରାଯାଉଛି ଆଣିବା ପାଇଁ। କ୍ୟାମ୍ପେନିଂ ହେବ, ଲଢ଼େଇ ବି ହେବ।